ଗଲାଣି ବିଗିଡ଼ି, ଆଉ ଦଳ ହେଉନାହିଁ ସଜାଡ଼ି। ତ ଯେଉଁ ପ୍ରତିଦିନ ଯେଉଁ ମିଶନ ପର୍ବରେ ସରକାର ଯେତେବେଳେ ହେଉଥିଲା, ଏବେ ପ୍ରତିଦିନ କିଏ ନା କିଏ ଦେଉଛି ଛାଡ଼ି। ଇଏ ହେଉଛି ବିଜେଡ଼ି। ଯିଏ ନେଇଥିଲେ ପାଣ୍ଡିଆନ କହୁଥିଲେ ମୁଁ ସନ୍ନ୍ୟାସ, ତାଙ୍କ ଉପରେ ତାଙ୍କ ଦଳ ବରିଷ୍ଠ ଲୋକ ନାହିଁ ବିଶ୍ୱାସ।
ନୂଆପଡ଼ା ରାଜନୀତି ପାଇଁ ବର୍ତ୍ତମାନ ଚଳଚଞ୍ଚଳ ଓଡ଼ିଶା। ନୂଆପଡ଼ାରେ ଉପନିର୍ବାଚନ ନୁହେଁ ତ ଇଏ ଗୋଟିଏ ଅଗ୍ନି ପରୀକ୍ଷା। ତିନି ଦଳକୁ ନିଜର ସ୍ଥିତି ବା ନିଜର ସ୍ଥାୟିତ୍ୱ ପ୍ରମାଣ ଦେବାରେ ଇଏ ଗୋଟିଏ ପ୍ରକାର ଅଗ୍ନି ପରୀକ୍ଷା। ବିଜେଡ଼ି କହୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ବି ଅକ୍ଷୁଣ୍ଣ, ନବୀନଙ୍କର ଲୋକପ୍ରିୟତାରେ ଇଏ ହେଉଛି ଗୋଟିଏ ପରୀକ୍ଷା। ଏପଟେ ଭକ୍ତ ଦାସଙ୍କ କଥା ଯଦି କହିବା, ପିସି ସଭାପତି ହେଲା ପରେ ପ୍ରଥମ ନିର୍ବାଚନ, ଭକ୍ତ ଦାସ ଯେଉଁଭଳି ଭାବେ ରଣହୁଙ୍କାର ଦେଇଛନ୍ତି, ଇଏ ବି ମଧ୍ୟ ତାଙ୍କ ପାଇଁ ଗୋଟିଏ ପ୍ରଥମ ଅଗ୍ନି ପରୀକ୍ଷା। ଭାଜପା କଥା ଯଦି କହିବା, ବିଜେପି କଥା ଯଦି ବର୍ତ୍ତମାନ କହିବା, ବିଜେପି ବର୍ତ୍ତମାନ ଆମଦାନୀ ନେତାକୁ ଆଣି ବର୍ତ୍ତମାନ ସିଏ ଯେଉଁଭଳି ଭାବେ ନରେନ୍ଦ୍ର ମୋଦି ବା ମୋହନ ମାଝୀଙ୍କର ସ୍ଥାୟିତ୍ୱ ବା ବିଜେପି ସରକାରର ପ୍ରମାଣ ଦେବାକୁ, ସ୍ଥାୟିତ୍ୱର ପ୍ରମାଣ ଦେବାକୁ, ତା ପାଇଁ ମଧ୍ୟ ଅଗ୍ନି ପରୀକ୍ଷା। ବର୍ତ୍ତମାନ ଆମ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ। ବର୍ତ୍ତମାନ ପଚାରି ବୁଝିବା ନୂଆପଡ଼ା ରାଜନୀତି ପାଇଁ ବର୍ତ୍ତମାନ ତିନି ଦଳ କ'ଣ ତାଙ୍କର ପଲିଟିକ୍ କାର୍ଡ଼ ଖେଳିବାକୁ ଯାଉଛନ୍ତି, କ'ଣ ତାଙ୍କର ପଲିଟିକ୍ ପ୍ଲାନ୍ ରହୁଛି, ଆଉ କିଏ ହେବ ବିଜୟୀ। ସାର୍ ନମସ୍କାର। ବର୍ତ୍ତମାନ ଦିନ ତ କମନ୍ ଟାଇମ୍ ଏବଂ ଦିନ ରାତି।
ଓଡ଼ିଶାର ପ୍ରମୁଖ ଦଳ ତିନୋଟି ଦଳ ଏବେ ନୂଆପଡ଼ା ପାଇଁ ପୁରା ବିକଳ। ଗୋଟିଏ ହେଉଛି ଏଭଳି ନୂଆ ନାଟକ ନୂଆପଡ଼ାରେ ଲେଖା ହେବାକୁ ଯାଉଛି, ଯାହା ସବୁ ଦଳର ନିଦ ହଜେଇ ଦେଇଛି। କାରଣ ସେଠି ନୀତି ନିଷ୍ପତ୍ତି ବଦଳୁଛି ଏବଂ ଢୋଲିକା ପରିବାର, ରାଜେନ୍ଦ୍ର ଢୋଲିକିଆ ମରିଗଲା ପରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାଙ୍କ ପୁଅ ଜୟ ଢୋଲକିଆ ହଠାତ୍ ଦଳ ଛାଡ଼ିକିରି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ସମସ୍ତଙ୍କୁ ଚକିତ କରିଛି। ବିଜେପି ଭାବୁଛି ଯେ ତାଙ୍କ ପରିବାରର ସିମ୍ପାଥି ଏବଂ ସରକାରୀ କଳ ଏବଂ ଧନ ବଳ, ଏ ତିନିଟାକ ମିଶାଇଲେ ବିଜେଡ଼ି ସଫଳ ହେବ ବୋଲି ଅଙ୍କ କଷିଛି। କିନ୍ତୁ ଯଦି ଅଙ୍କ ଟିକିଏ ଭୁଲ ହେଇଗଲା, ତାହେଲେ ଇତିହାସ ଓଲଟିଯିବ। କାହିଁକି ନା କଂଗ୍ରେସର ଯେଉଁ ଘାସିରାମ ମାଝୀ ପ୍ରାର୍ଥୀ ଅଛନ୍ତି, ସିଏ ତାଙ୍କର ନିଜସ୍ୱ ସଂଗଠନ ଅଛି, ମାଝୀ ପରିବାରର, ମାଝୀ ସମ୍ପ୍ରଦାୟର ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ତାହା ନହେଲେ ଗତ ଥର ପିସି ସଭାପତି ଶରତ ପଟ୍ଟନାୟକ 5,000 7,000 ଭୋଟ ପାଇଲା ବେଳେ, 15,000 ଭୋଟ ପାଇଲା ବେଳେ ଇଏ 52,000 ଭୋଟ ପାଇଥିଲେ। ଛୋଟିଆ କଥା ନୁହେଁ। ତେଣୁ ବିଜେପି ସେଠି ହାରିଥିଲା। ବିଜେପି ଆଉ ଢୋଲିକିଆ ପରିବାର ବହୁତ ଦିନରୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଏବେ ପ୍ରତିଦ୍ୱନ୍ଦ୍ୱୀ ଏବେ ବିଜେପି ବିଜେଡ଼ି ଢୋଲିକିଆ ପରିବାର ସନ୍ଧି କରିଛନ୍ତି ନିର୍ବାଚନ ଜିତିବା ପାଇଁ। ବସନ୍ତ ପଣ୍ଡା ଅସନ୍ତୋଷ ଅଛନ୍ତି, କିନ୍ତୁ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦାୟିତ୍ୱ ଦିଆଯିବ ବୋଲି, ଚେୟାରମ୍ୟାନ୍ କରାଯିବ ବୋଲି ତାକୁ ସନ୍ତୁଷ୍ଟ, ତାଙ୍କ ଅଭିମାନ ଭଙ୍ଗା ହେଇଛି ତାଙ୍କ ଯେଉଁ କରିଥିଲେ। କିନ୍ତୁ ବିଜେଡ଼ି ଏପର୍ଯ୍ୟନ୍ତ ଆଜି ବୋଧେ ତା'ର ପ୍ରାର୍ଥୀ ନିଷ୍ପତ୍ତି ହେବ, କାରଣ ଢୋଲିକିଆ ପରିବାର ଚାଲିଗଲା ପରେ ବିଜେଡ଼ିକି ବିପତ୍ତି ପଡ଼ିଛି। ବିଜେଡ଼ି ଗଲାଣି ବିଗିଡ଼ି, ଆଉ ଦଳ ହେଉନାହିଁ ସଜାଡ଼ି। ଯେଉଁ ପ୍ରତିଦିନ ଯେଉଁ ମିଶନ ପର୍ବରେ ସରକାର ଯେତେବେଳେ ହେଉଥିଲା, ଏବେ ପ୍ରତିଦିନ କିଏ ନା କିଏ ଦେଉଛି ଛାଡ଼ି। ଇଏ ହେଉଛି ବିଜେଡ଼ି। ନବୀନ ବାବୁଙ୍କର ବୟସ ନାହିଁ, ଭୟସ ନାହିଁ, ସଂଗଠନ ଉପରେ ଆଉ ଇଏ ନାହିଁ, ନିୟନ୍ତ୍ରଣ ନାହିଁ। ଯିଏ ନେଇଥିଲେ ପାଣ୍ଡିଆନ କହୁଥିଲେ ମୁଁ ସନ୍ନ୍ୟାସ, ତାଙ୍କ ଉପରେ ତାଙ୍କ ଦଳ ବରିଷ୍ଠ ଲୋକ ନାହିଁ ବିଶ୍ୱାସ। କାରଣ ଇଏ ସନ୍ନ୍ୟାସ ନେଇନାହାନ୍ତି, ଦଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଛନ୍ତି। ଗୋଟିଏ ପାଖେ ବିଜେଡ଼ି ଯଦି ଆଜି ନିଷ୍ପତ୍ତି ନିଏ, ଏକ ଭଲ ପ୍ରାର୍ଥୀ ପାଇବନି, ଏକ ଦୁର୍ବଳ ପ୍ରାର୍ଥୀ ପାଇବ। ତେଣୁକରି ସେଠି ବର୍ତ୍ତମାନ ଆଗରେ ଅଛି, ସଂଗଠନ ଦୃଷ୍ଟିରୁ ଅଛି କଂଗ୍ରେସ, ବିଜେପି ଅଛି, ସରକାରରେ ଅଛି ଢୋଲିକିଆ ପରିବାର ଏବଂ ଢୋଲିକିଆ ପରିବାର ମଧ୍ୟ ଗୋଟେ ଭଲ ସମର୍ଥକ ଅଛନ୍ତି। ଆଗାମୀ ନିର୍ବାଚନ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ ଏବଂ ତିନିଟା ଦଳ ପାଇଁ ଆହ୍ୱାନ ଉପନିର୍ବାଚନ, ଗୋଟେ ପାଖେ ଜନ, ଗୋଟେ ପାଖେ ଧନ, ଆଉ ଗୋଟେ ପାଖେ ଭୋଟରଙ୍କ ମନ। ଦେଖାଯାଉ ନୂଆପଡ଼ା ଉପନିର୍ବାଚନ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ଏବଂ ତାଙ୍କର କେଉଁଭଳି ଭାବେ ସେ ବୟାନ ମଧ୍ୟରେ କବିତା ମଧ୍ୟ କହିଲେ, ଯେଉଁ କବିତା ଆମ ଓଡ଼ିଶା ରାଜନୀତିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୂଚାଏ ବା ଉଦ୍ଦିଷ୍ଟ ଏବଂ ଯାହା ରହିଛି ନୂଆପଡ଼ା ରାଜନୀତି, ଆଗାମୀ ଦିନରେ ନୂଆପଡ଼ାରେ କିଏ କରିବ ବିଜୟୀ ଏବଂ ନିର୍ବାଚନର ରଣନୀତି କ'ଣ ରହିବ, ତାକୁ ନେଇ ରଖୁଥିଲେ ବୟାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ଦିଗ୍ବିଜୟ, ଦିନରାତି ଟିଭି, ଦ କମନ୍ ଟାଇମ୍।